ନୟାଗଡର ବହୁ ଚର୍ଚ୍ଚିତ ନାବାଳକ ନିଖୋଜ ଘଟଣାରେ ପଡିଲା ପୂର୍ଣ୍ଣଛେଦ। ଆଜି ସକାଳୁ ନିଜ ଗାଁ କୁରାଳର ଏକ ପରିତ୍ୟକ୍ତ ଘରୁ ଅମୃତକୁ ଉଦ୍ଧାର କରାଯାଇଛି। ଗ୍ରାମବାସୀମାନେ ଅମୃତକୁ ଉଦ୍ଧାର କରିବା ପରେ ପୋଲିସକୁ ଜଣାଇଥିଲେ। ଗାଁରେ ପୋଲିସ ପହଞ୍ଚି ଅମୃତକୁ ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲକୁ ନେଇଯାଇଥିଲା। ବର୍ତ୍ତମାନ ଅମୃତର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାବେଳେ କିଏ ଓ କାହିଁକି ଅମୃତକୁ ଅପହରଣ କରିଥିଲା ତାହା ଏବେ ବି ଅସ୍ପଷ୍ଟ। ଅମୃତର ବୟାନ ରେକର୍ଡ ଆଧାରରେ ପୋଲିସ ତଦନ୍ତ କରୁଛି। ସେପଟେ ପୁଅକୁ ଜୀବିତ ଅବସ୍ଥାରେ ପାଇ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ନୟାଗଡ଼ରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।
ଅପହରଣର ପୁରା ଡେମୋ ହେବ କି? କିଭଳି ହେଇ କରାଯାଇଥିଲା ଅମୃତକୁ ଅପହରଣ କରିବ କି ପୋଲିସ?
ଅମୃତ ଯାହା ବର୍ତ୍ତମାନ କହୁଛି, ସେ କେଉଁ ଜାଗାକୁ ନେଲେ କ'ଣ ନାହିଁ ସେ କିଛି କହିପାରୁନାହିଁ। ଆଉ କିନ୍ତୁ ବର୍ତ୍ତମାନ ସେ କହୁଛି ସେ ନେବା ପରେ ପ୍ରାୟ 2 ଘଣ୍ଟା ପରେ ପୁଣି ତାକୁ ସେ ଆଣି ସେ ଘରେ ରଖିଛନ୍ତି। ଏବଂ ସେ ଯଦି ସେ ଗୋଦାମ ବିଷୟରେ ମଧ୍ୟ ସେ କିଛି ଠିକଣା କହିପାରୁନି, କେଉଁ ଦିଗରେ ଅଛି କ'ଣ ନାହିଁ, ଆଉ ସେ ବିଷୟ କହିପାରୁନି, କିନ୍ତୁ ଗୋଦାମ କଥା କହୁଛି।
ସେ ଗୋଟେ ଗୋଦାମ ଗୃହରେ ରହୁଥିଲା ବୋଲି